ଦେଲେ ବଡ଼ ସୂଚନା। ଆଗାମୀ ବର୍ଷେ ଯାଏଁ ସୁନା କିଣିବାକୁ କଲେ ବାରଣ। ସୁନା ଅଳଙ୍କାର କିଣିବା ଉପରେ ଲାଗିବ କି ରୋକ? ଦେଶବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଜନସାଧାରଣଙ୍କୁ ଗୋଟିଏ ବର୍ଷ ପାଇଁ ସୁନା ଅଳଙ୍କାର ନ କିଣିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଘରେ ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ତାଙ୍କୁ ଗୋଟେ ବର୍ଷ ପାଇଁ ସୁନା ଅଳଙ୍କାର ନ କିଣିବାକୁ ସଂକଳ୍ପ ନେବାକୁ ପଡ଼ିବ। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏକ ସମୟ ଥିଲା ଯେତେବେଳେ ସଙ୍କଟ କିମ୍ବା ଯୁଦ୍ଧ ସମୟରେ ଲୋକମାନେ ଦେଶ ପାଇଁ ସୁନା ଦାନ କରୁଥିଲେ। ଦାନ ଆଉ ଆବଶ୍ୟକ ନାହିଁ, କିନ୍ତୁ ରାଷ୍ଟ୍ର ସ୍ୱାର୍ଥ ପାଇଁ ଆମକୁ ଘରେ ଯେକୌଣସି କାର୍ଯ୍ୟକ୍ରମ କିମ୍ବା କାର୍ଯ୍ୟକ୍ରମ ହେଉନା କାହିଁକି, ଗୋଟିଏ ବର୍ଷ ପାଇଁ ସୁନା ଅଳଙ୍କାର କିଣିବାରୁ ନିବୃତ୍ତ ରହିବାକୁ ସଂକଳ୍ପ ନେବାକୁ ପଡ଼ିବ। ଆମର ଦେଶପ୍ରେମ ଆମକୁ ବିଦେଶୀ ମୁଦ୍ରା ସଞ୍ଚୟ କରିବାକୁ ଆହ୍ୱାନ କରୁଛି ଏବଂ ଆମକୁ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ବିଦେଶୀ ମୁଦ୍ରା ସଞ୍ଚୟ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ଆମେ ତମ୍ବା ରପ୍ତାନୀ କରୁଥିଲୁ, କିନ୍ତୁ ଆଜି ଭାରତର ପରିସ୍ଥିତି ଏପରି ହୋଇଛି ଯେ ଆମକୁ ତମ୍ବା ମଧ୍ୟ ଆମଦାନୀ କରିବାକୁ ପଡ଼ୁଛି। ଆମ ଦେଶରେ ତମ୍ବା କାରଖାନାଗୁଡ଼ିକ ଧର୍ମଘଟ ମାଧ୍ୟମରେ ବନ୍ଦ ହୋଇଯାଇଥିଲା ଏବଂ ଏବେ ପରିସ୍ଥିତି ଏପରି ହୋଇଛି ଯେ ଆମକୁ ତମ୍ବା ଆମଦାନୀ କରିବାକୁ ପଡ଼ୁଛି, ଯାହା ପାଇଁ ବିଦେଶୀ ମୁଦ୍ରା ଖର୍ଚ୍ଚ ହେଉଛି। ତେଣୁ ମୁଁ ସମସ୍ତ ଶ୍ରମିକ ଗୋଷ୍ଠୀ ଏବଂ ଶ୍ରମିକ ସଂଗଠନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମକୁ ଏପରି ଜିନିଷଗୁଡ଼ିକ ପ୍ରତି ସଚେତନ ହେବାକୁ ପଡ଼ିବ। ଭାରତକୁ ଆତ୍ମନିର୍ଭରଶୀଳ ହେବାରେ ବାଧା ଦେଉଥିବା ଯେକୌଣସି ପଦକ୍ଷେପରୁ ଆମକୁ ନିଜକୁ ଦୂରେଇ ରଖିବାକୁ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେଉଁମାନେ ଏପରି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବା ଉଚିତ। ମୁଁ ଦେଶର ଅଦାଲତଗୁଡ଼ିକୁ ମଧ୍ୟ ଅନୁରୋଧ କରିବି ଯେ ଯେପରି ଏଭଳି ପରିସ୍ଥିତିରେ ଆମକୁ ଜାତୀୟ ସ୍ୱାର୍ଥରେ ଏକ ସମାଧାନ ଖୋଜିବାକୁ ପଡ଼ିବ।